ଆତଙ୍କ ଖେଳାଇଲା ପାଗଳ କୁକୁର। ପାଗଳ କୁକୁର କାମୁଡ଼ାରେ 11ରୁ ଅଧିକ ଆହତ। ଭୟରେ ଠେଙ୍ଗା ଧରି ବୁଲିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ର ପାତ୍ରସାହି, ରଥ ଛକ ଓ ଭୂଇଁଆ ସାହିରେ ବୁଲୁଛି ପାଗଳ କୁକୁର। ଏହି ପାଗଳ କୁକୁରକୁ ଦେଖି ପୁରା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ପାଗଳ କୁକୁର 11ରୁ ଉର୍ଦ୍ଧ୍ୱ ଜଣଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏହି ପାଗଳ କୁକୁର ପ୍ରଥମେ ରଥ ଛକ ସାହିରେ ଜଣେ ବୃଦ୍ଧାଙ୍କ ଗୋଡ଼ରେ କାମୁଡ଼ି ଦେଇଥିଲା। ପରେ ଭୂଇଁଆ ସାହି ଭିତରେ ଜଣେ ମହିଳା ଚାଲି ଚାଲି ଯାଉଥିବା ବେଳେ କାମୁଡ଼ି ଦେଇଥିଲା। ପରେ ବଜାର ଛକ ପାତ୍ର ସାହିରେ ବୁଲି ବୁଲି ବହୁ ଜଣଙ୍କୁ କାମୁଡ଼ୁଥିଲା ଏହି ପାଗଳ କୁକୁରଟି। ସେମାନେ ହେଲେ ମୀନା ପାତ୍ର, ଦେବାନନ୍ଦ ପାତ୍ର, ମିନୁ ପାତ୍ର, ରତନ ବେହେରା, ଅଞ୍ଜନା ପାତ୍ର, କୁନୁ ବେହେରା, ରାମରତନ ବେହେରା ପ୍ରମୁଖଙ୍କୁ କାମୁଡ଼ିଥିଲା। ତେବେ ଏମାନେ ବଣାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବୋଲି ଜଣାପଡ଼ିଛି। ବୁଲା କୁକୁର କାମୁଡ଼ିବାରୁ ସାହିର ଆବାଳ ବୃଦ୍ଧ ବନିତା କୁକୁର ଭୟରେ ହାତରେ ଠେଙ୍ଗା ଧରି ବୁଲୁଛନ୍ତି।
କଣ ହେଇଛି ଆଜି?
କୁକୁର ଚାବିଦେଲା, ଗୋଡ଼େଇ ଗୋଡ଼େଇକିନା ଚାବିଦେଲା। ହାତରେ, ଗୋଡ଼ରେ, କାନ୍ଧରେ, ସବୁଆଡ଼େ ଚାବି ଦେଇଛି।
ସକାଳୁ ମୁଁ ଫୁଲ ତୋଳି ଗଲାବେଳେ, ଫୁଲ ତୋଳିକି ଆସୁଥିଲି, କୁକୁରଟା ସଡ଼ନଲି ପଛଆଡ଼ୁ ଆସିକି କାମୁଡ଼ି ଦେଲା। ତାପରେ ମୁଁ ସେ ଫୁଲ ଡାଲାଟା ପକାଇ ଦେଇକି ସେ ଡାଲାରେ ହିଁ କୁକୁରକୁ ପିଟିଲି। ତାପରେ ଯାଇକି ସେ ଛାଡ଼ିଲା। ତାପରେ ବି ସେ ରିଟର୍ନ ହେଇକି ଆଉଥରେ କାମୁଡ଼ିବାକୁ ଆସୁଥିଲା। ଆଉ ପାଖରେ କିଛି ବି ନଥିଲା, ସେ ଇଟା ଗୋଟେ ଯାହା ଉଠେଇକି ଦେଖେଇଲି ବେଳେ କୁକୁରଟା ପଳେଇଲା। ଏଇଟା ହେଲା ପାତ୍ର ସାହିର, ସେ ସୋଲାର ଅଛି ସେ ପାଖରେ, ଜଙ୍ଘରେ ପଛପଟୁ।
ପାଖାପାଖି କେତେ ଜଣଙ୍କୁ କାମୁଡ଼ିଲାଣି?
ପାଖାପାଖି ଆଜି ଲୋକ ତ 7 ଜଣ କେତେ ହେଇଯିବେ। ଗାଈ ଗୋରୁ ତିନିଟା କେତେ, କୁକୁର ଗୋଟେ, ସେମିତି ଆଉ।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।